ଦେଖନ୍ତୁ, ମୋ ଝିଅ ଆଜି ସକାଳୁ ସକାଳୁ ଉଠି ଯାଇଛି। ଆଗରୁ ଟିକେ ଲେଟ୍ରେ ଉଠେ, ଆଉ ଆମେ ବି ଟିକେ ଲେଟ୍ରେ ଉଠୁ, ସେଇଥିଲାଗି ଇଏ ବି ଲେଟ୍ରେ ଉଠେ। ତ ଆଜି ଆମେ ଟିକେ ବେଣୁସୁ ଉଠିଲୁ ରାତି 3ଟାରେ। ମୁଁ ରାତି 3ଟାରେ ଉଠିକି ନିତ୍ୟକର୍ମ ସାରି ଏ ବସିଛି। ଏଠି ମୋ ସ୍ତ୍ରୀ ଭାତ ବସେଇଛନ୍ତି, ଦେଖନ୍ତୁ। ଟିକେ ନେଲୁ। ହ୍ୟାଲୋ ଫ୍ରେଣ୍ଡସ୍, welcome. ଆଉ ଏକ ନୂଆ ବ୍ଲଗ୍ ସହିତ ମୁଁ ସାଗର, ତୁଳସୀ ସାଗର ବ୍ଲଗ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ଆଶା କରେ ଆପଣ ବହୁତ ଭଲରେ ଥିବେ, ସୁଖରେ ଥିବେ ଏବଂ ସ୍ୱାସ୍ଥ୍ୟରେ ଥିବେ। ମୁଁ ଭଗବାନଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସୁଖରେ ଥାନ୍ତୁ। ଇଏ ଦେଖନ୍ତୁ, ତୁଳସୀ ନିଆଁ ଜଳେଇ ପାରୁନି। ଭାତ ହାଣ୍ଡି ବସେଇଥିଲା, ତାକୁ ଖୋଲି ଦେଇ ପୁଣି ନିଆଁ ଫୁଙ୍କୁଛି। ଏ ଦେଖନ୍ତୁ, ହାଇ ହାଇ କରିଦେ।
Hi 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 hi.
ଏ ଦେଖନ୍ତୁ, ନିଆଁ ଜଳେଇ ପାରୁନି। ଏ ମୁତିରି ଟିକେ ନିଆଁ ଜଳେଇ ପାରୁନି। ହଁ, ମୁତିରି ନିଆଁ ଜଳେଇ ପାରନ୍ତିନି। ମୁତିରି ନା ଆଉ ଆଜି ନିଆଁ ଜଳେଇ ପାରୁନି କାହିଁକି?
ମୁତିରି।
ତୁ ମୁତିରି କହିଦେ ସାଙ୍ଗମାନଙ୍କୁ, ହାଇ ସାଙ୍ଗ, ମୁଁ ମୁତିରି।
ସାଙ୍ଗ।
କହିଦେ, ମୁଁ ମୁତିରି।
ମୁତିରି।
ନା, କିଏ କହିଲା ତୁ ମୁତିରି? ତୁ ବିଛଣାରେ ମୁତୁନୁ, ମୁତିରି କେମିତି ହେଲୁ? ଆଉ କେତେ ଅଛି କାଠ? କାଇଁ ଦେଖ। ଏତିକି ଜମା କାଠ ଅଛି, କେଉଁଠୁ ଆଣିବା? ଏତିକି ଜମା କାଠ ଅଛି। ଆଉ 1, 2, 3, 4, 5, 6, 7, ଆଉ 8 ଫାଳିଆ କାଠ ଅଛି। ତ ଆଗରୁ ଆମର ଏପଟେ ଏ କଳମ କାଠ ମିଳୁଥିଲା, ଆଉ ଏବେ ସେମିତି ମିଳୁନି। ଯାହା ଅଛି ପ୍ରାଇଭେଟ୍ ଲ୍ୟାଣ୍ଡରେ ଅଛି, ସେମାନେ କାଟିତେ ଦିଅନ୍ତିନି। ତ ସେଥିପାଇଁ ଆମେ କାଠ କିଣିକି ଜାଳୁ। କାଠ ଆଜିକାଲି ଭିତରେ ଯୋଗାଡ଼ କରିବି, ନହେଲେ ଆମର ରୋଷେଇ ବନ୍ଦ। ଦେ ମାମାକୁ ଦେ। ଓହୋ, ଇଏ ଭିତରେ ଅଛି। ର, ର, ଉଠ, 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 ଖୋଲି। ଏଇଟା ନେ, ନେ ଏଇଟା।
ମାମା, ଏଟା ଗୋଟେ, ମାମା, ଏଟା ଗୋଟେ ଚାହାନ। ଗରମ ଏ ଗରମ ଲେ ଲେ ଏ ଗରମ ଏ ଗରମ ଲେ।
କି ଗୀତ ଗାଉଛୁ?
ଏ ଗରମ ଏ।
ହେଁ, କି ଗୀତ ଗାଉଛୁ? ଇଆଡ଼େ ଅନେକ ଟିକେ ଗାଇଦେଲୁ ଗୀତ। ଗାଇଦେ, ଗୀତ ଗାଇଦେ।
ଏ ଗରମ ଏ ଗରମ ଲେ ଲେ ଏ ଗରମ ଏ ଗରମ ଲେ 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 ଏ ଗରମ।
ହଁ, ଖେଳ ନା। ଭାଇ, ନିଆଁରେ ଖେଳୁଛୁ କଣ? ହଁ, ମତେ ପିଟୁଛୁ? ବାପାକୁ ପିଟୁଛୁ?
ବାପା କାଠ।
ଏ ଆଣ ଆଣ। ତ ସାଙ୍ଗମାନେ, ମୁଁ ବହୁତ ଦିନ ହେଲା ପରିବା ଆଣିପାରୁନି। ତ ମୋ ସ୍ତ୍ରୀ ତୁଳସୀ ପୋଇ ଆଉ ବୋଇତାଳୁ ଲଗେଇଛି। ସେ ଦିନେ ଦିନେ ସେୟାକୁ ରୋଷେଇ କରୁଛୁ, ଆଉ ଦିନେ ଦିନେ ଶାଗ ମାଗିକି ଆଣିକି ରୋଷେଇ କରୁଛୁ। ଏ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ପରିବା କିଣିପାରୁନି, ତ ବୋଇତାଳୁ ନାଡ଼ି ଗୋଟେ କାଟିଛନ୍ତି, ବୋଇତାଳୁ ନାଡ଼ି ଗୋଟେ କାଟିଛନ୍ତି। କଷି ଆସୁଛି, କଷି ଧରୁନି। ତ ସେଇଥିଲାଗି ମୁଁ କହିଦେଲି। ତ ସେଥିପାଇଁ ମୁଁ କହିଲି ତାକୁ।
ଇଏ ବାହାରିଲା।
ଏଇ, ସେଠି କ'ଣ କରୁଛୁ? ହାଁ?
ସେଗୁଡ଼ା ଆଣିବୁନି। ହଁ, ତୋର ଖେଳ ନା।
ତୁ ପାଇଲୁ? ହଁ। ତୋ ପାଇଁ ଔଷଧ କିଣିନି, କିଣିବା କାଇଁ? ଜ୍ୱର ତ କାଇଁ ହଉନୁ।
ବାପା।
ହୁଁ।
ସାଙ୍ଗମାନେ, ଏଇ ଦେଖନ୍ତୁ, ମୋ ସ୍ତ୍ରୀ ଏତିକି ପରିଶ୍ରମ କରିଥିଲା ବୋଲି, ପୋଇ ଆଉ ଯେଉଁ ବୋଇତାଳୁ ଲଗେଇଥିଲା ବୋଲି ଆମେ ପରିବା କିଣି ନ ପାରିଲେ ବି ଆମେ ଶାଗ ରାନ୍ଧିକି ଖାଇପାରୁଛୁ। ଇଏ ଦେଖନ୍ତୁ, ଆଜି ଜମା ଏତିକି ଶାଗ। ଶୀଘ୍ର ସଲା କର। ତ ସାଙ୍ଗମାନେ, ଏବେ ଆମେ ଶାଗ ବାଛି ସାରିଲୁ। ତୁଳସୀ ଯାଇଛି ଶାଗ ଧୋଇବାକୁ, ମୁଁ ବର୍ତ୍ତମାନ ଯିବି ଗାଧେଇବାକୁ। ଗାଧେଇ ଆସ୍ତେ ଆସ୍ତେ ମୋର ଶାଗ ରାନ୍ଧିଥିବେ, ତ ମୁଁ ଆସିଲେ ଖାଇବି, ଖାଇକି କାମକୁ ଯିବି। ତ ସାଙ୍ଗମାନେ, ଏବେ ମୁଁ ଗାଧେଇକି ଆସିଲି। ଏବେ ପଖାଳ ଦୁଇଟା ଖାଇକି କାମକୁ ବାହାରିବି। ମାନେ ଦେଖନ୍ତୁ, ଏପର୍ଯ୍ୟନ୍ତ ବି ଭାତ ହେଇନି, କାହିଁକିନା ଆଗେ ଶାଗ ମୋର ଲେଟ୍ ହେବ ବୋଲି ଆଗେ ଶାଗ ରାନ୍ଧିଲେ, ଭାତକୁ ଓହ୍ଲେଇକି ଏବେ ପୁଣି ଭାତ ବସେଇଛନ୍ତି। ମୁଁ ବର୍ତ୍ତମାନ ପଖାଳ ଖାଇକି କାମକୁ ଯିବି। ଆଉ ଇଏ ମୋ ଝିଅ ତା ଜେଜେମା ପାଇଁ ରୁଟି ବନଉଛି। ରୁଟି ବେଲୁନୁ। ସାଙ୍ଗମାନେ, ମୁଁ ଏବେ ଖାଇଦିଏ। ତୁଳସୀ ଆଣିଛନ୍ତି ଭାତ। ତ ସାଙ୍ଗମାନେ ଦେଖନ୍ତୁ, ଏ ପଖାଳ ଭାତ ଆଉ ଇଏ ହେଉଛି ଶାଗ, ବୋଇତାଳୁ ଶାଗ ଆଉ ପୋଇ ଶାଗ ମିଶେଇକି ରାନ୍ଧିଛନ୍ତି। ଇଏ ଦେଖନ୍ତୁ, ଇଏ ହେଉଛି ପଖାଳ ଭାତ। ତ ସାଙ୍ଗମାନେ, ମୁଁ ଏବେ ଖାଉଛି ଆଉ ଆପଣ ବି ଖାଇଦିଅନ୍ତୁ। ଯଦି କିଏ କୁଆଡ଼େ ଯିବାର କଥା, ତାହେଲେ ଶୀଘ୍ର ଶୀଘ୍ର ଖାଇଦେଇକି ଆପଣ ବି ବାହାରି ଯାଆନ୍ତୁ। ଆଉ ମୁଁ ବି ଭାତ ଖାଇସାରିଲା ପରେ କାମକୁ ବାହାରିବି। ତ ସାଙ୍ଗମାନେ, ଆଜି ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଯଦି ମୋ ଭିଡ଼ିଓକୁ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ଏତିକି ରହୁଛି। Bye bye.